ଯେଉଁ ଲଘୁଚାପ କଥା କୁହାଯାଉଥିଲା, ତାହା ଏବେ ନିଜର ରୂପ ବଦଳାଇ ସାରିଛି। କୋମୋରିନ୍ ଓ ଶ୍ରୀଲଙ୍କା ନିକଟସ୍ଥ ଏହି ସକ୍ରିୟ ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟା ଭିତରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବାକୁ ଯାଉଛି ଏବଂ ତା ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ତୀବ୍ର ହୋଇ ଅବପାତର ରୂପ ନେବାର ଆଶଙ୍କା ରହିଛି। ଏହାରି ଭିତରେ ମାଲେସିଆ ଓ ମାଲାକ୍କା ସମୁଦ୍ର ସନ୍ଧି ଉପରୁ ଆସୁଥିବା ଆଉ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଭୟଙ୍କର ସଂକେତ ଦେଉଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଭୀଷଣ ବାତ୍ୟାରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦୁଇ ଦୁଇଟି ସିଷ୍ଟମର ଏପରି ଘନୀଭୂତ ହେବା ଏକ ଭୟଙ୍କର ସଂକେତ। ଏହି ସିଷ୍ଟମ ଦ୍ୱୟ ପରସ୍ପର ସହ ମିଶି କୌଣସି ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି କରିବେ କି ନାହିଁ, ସେ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ପାଣିପାଗ ବିଜ୍ଞାନୀମାନେ ଏବେ ବି ସ୍ପଷ୍ଟ କରିନାହାନ୍ତି ଯେ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ପଡ଼ିବ। ଏହି ଅନିଶ୍ଚିତତା ହିଁ ସବୁଠୁ ବଡ଼ ଚିନ୍ତାର କାରଣ। ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ। ଧାନ ଅମଳ ସମୟରେ ବର୍ଷା ଆସିଲେ ସବୁ ନଷ୍ଟ ହୋଇଯିବ। ଶୀତ କମିବା ଆରମ୍ଭ ହୋଇଛି, କିନ୍ତୁ ଏହା କୌଣସି ଭଲ ଖବର ନୁହେଁ। ଶୀତ କମିବା ଅର୍ଥ ହେଉଛି ପାଗ ବଦଳୁଛି ଏବଂ ଏହା ସମ୍ଭାବ୍ୟ ବାତ୍ୟା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।